ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଏନ୍ଏସି ଅନ୍ତର୍ଗତ ଚିଲିକା ଛକ ନିକଟରେ ଥିବା ଏକ ପାନ ଦୋକାନରେ ଦୀର୍ଘ ଦିନ ହେଲା ଚାଲି ଆସିଥିଲା ଗଞ୍ଜେଇ ଚୋରା କାରବାର। ଗଞ୍ଜେଇ ସିଗାରେଟ ସହ ଗଞ୍ଜେଇ ବିକ୍ରି ହେଉଥିଲା ଖିଲି ପାନ ଦୋକାନରେ। ଫଳରେ ଯୁବକମାନେ ହେଉଥିଲେ ପଥଭ୍ରଷ୍ଟ। ଏନେଇ ଖବର ପାଇଥିଲା ଟାଙ୍ଗୀ ଅବକାରୀ ପୋଲିସ। ଖବର ପାଇ ଟାଙ୍ଗୀ ଚିଲିକା ଛକ ନିକଟରେ ଥିବା ଏକ ପାନ ଦୋକାନରେ ଚଢ଼ାଉ କରିଥିଲା ଟାଙ୍ଗୀ ଅବକାରୀ ପୋଲିସ। ପାନ ଦୋକାନରେ ଚଢ଼ାଉ କରି 10 କେଜି ଗଞ୍ଜେଇ ଜବତ କରିବା ସହ ଗୋଟିଏ ହିରୋ ଡ୍ୟୁଲେକ୍ସ ବାଇକ୍ ଜବତ କରିଛି। ଜବତ ଗଞ୍ଜେଇର ବଜାର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତର ନାମ ଉଦୟନାଥ ବେହେରା ଆଲିଆସ୍ ମିଟୁ ବେହେରା, ବୟସ 44 ବର୍ଷ ବୋଲି ଜଣାପଡ଼ିଛି। ତା ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗ୍ରାମ ପଞ୍ଚାୟତର ବଳରାମପୁର ସାହିର ବୋଲି ସୂଚନା ଦେଇଛି ଅବକାରୀ ପୋଲିସ। ଏହି ଚଢ଼ାଉରେ ଟାଙ୍ଗୀ ଅବକାରୀ ଇନ୍ସପେକ୍ଟର ଅଜିତ କୁମାର ପାତ୍ର, ଏଏସ୍ଆଇ ରମେଶ ଚନ୍ଦ୍ର ବାରିକ ନେତୃତ୍ୱ ନେଇଥିଲେ। ଗିରଫ ଅଭିଯୁକ୍ତର ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ବାଇକ୍ ଉପରେ ମାଟି ଟ୍ରାକ୍ଟର ମାଡ଼ି ଦୁଇ ମୃତ, ଜଣେ ଗୁରୁତର। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ନିକଟସ୍ଥ ବେଙ୍ଗରାଜପଲ୍ଲୀ ରାସ୍ତାରେ ଘଟିଛି ଏକ ଅଭାବନୀୟ ଘଟଣା। ତିନି ଜଣ ଯୁବକ ଖେଳ ଦେଖିବା ପାଇଁ ତୁମୁରାପୁଟ ପଞ୍ଚାୟତର ପ୍ରତାପକୁ ବାଇକ୍ ଯୋଗେ ଯାଉଥିବା ବେଳେ ବିପରୀତ ଦିଗରୁ ଦ୍ରୁତଗତିରେ ଆସୁଥିବା ମାଟି ବୋଝେଇ ଟ୍ରାକ୍ଟରଟି ବାଇକ୍ ଉପରେ ଚଢ଼ି ଯାଇଥିଲା। ଫଳରେ ତିନି ଜଣଙ୍କୁ ସ୍ଥାନୀୟ ଲୋକେ ଗୁରୁତର ଭାବେ ବାଣପୁର ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ଓ ଜଣେ ଗୁରୁତର ଆହତ ହୋଇଛି। ଦୁଇ ମୃତକଙ୍କ ମଧ୍ୟରେ ଜଣେ ସୁରୁ ବାରିପଦାର ଦୁଇ ଜଣ ମୃତକଙ୍କ ମଧ୍ୟରେ ଜଣେ ସୁରୁ ବାରିପଦାର ବାପି ମହାପାତ୍ର ଓ ଅନ୍ୟଟି ପାଟପୁର ଗ୍ରାମର ଚନ୍ଦନ ସେଠୀ ଥିବାବେଳେ ଆହତ ମିଲନ ତ୍ରିପାଠୀଙ୍କୁ ଅଧିକ ଚିକିତ୍ସା ନିମନ୍ତେ ଭୁବନେଶ୍ୱରକୁ ରେଫର କରାଯାଇଛି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଘଟଣାସ୍ଥଳରୁ ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଛି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।